ରାଧେ ରାଧେ। ଆଜି ହେଉଛି ରବିବାର। ରବିବାରରେ ଆମେମାନେ ପଢ଼ିବା ସୂର୍ଯ୍ୟ ପୁରାଣ। ସୂର୍ଯ୍ୟ ପୁରାଣରେ ଏକବିଂଶ ଅଧ୍ୟାୟ ବିଷୟ ରହିଛି ଅବୀକ୍ଷିତ ସଙ୍ଗେ ରାଜାମାନଙ୍କର ଯୁଦ୍ଧ, ଅବୀକ୍ଷିତ ବନ୍ଧନ ହେବା ଚରିତ। ଚାଲନ୍ତୁ, ଏହା ପୂର୍ବରୁ ଶ୍ରୀ ସୂର୍ଯ୍ୟ ସ୍ତୁତି ପାଠ କରିଦେବା। ଜୟ ଜୟ ଆଦିଦେବ, ଜୟ ନିରାକାର, ଜୟ ଜୟ ସହସ୍ରାଂଶୁ, ଜୟ ଦିବାକର। ଧବଳ ଅମ୍ବୁଜଧର କଶ୍ୟପ ତନୁଜ, ମହାପାପ ହର ଦେବ ତେଜ ରାଜ ସୂର୍ଯ୍ୟ। ମହାରୌଦ୍ର ମହାଜ୍ଞାନୀ ସର୍ବଲୋକ ସ୍ୱାମୀ, ଛାୟା ପ୍ରାଣଧନ ଜୟ ଜୟ ଅନ୍ତର୍ଯାମୀ। କୋଟି ତେଜ ରାଶି ଘେନି ଦିଶୁଛ ସୁନ୍ଦର, ତିମିର ବିଧ୍ୱଂସୀ ପ୍ରତିଭା ଅନନ୍ତ ଭାସ୍କର। ବନଜ କୁସୁମ ସମ ଶ୍ରୀଅଙ୍ଗ ସୁଷମା, ସ୍ୱତଃ ପ୍ରଦୀପ୍ତ ତନୁ ନାହିଁ ତା ଉପମା। କଣ୍ଠେ ହାର କର୍ଣ୍ଣେ ସ୍ୱର୍ଣ୍ଣ କୁଣ୍ଡଳ ଶୋଭିତ, ବହୁ ଅଛି କୁଣ୍ଡଳରୁ ଅମୃତ ନିରତ। ଜୟ ଦେବ ଦେବ ଜୟ ଆଦିତ୍ୟ ହୃଦୟ, ଜୟ ଜୟ ନାରାୟଣ ଜୟ ମୃତ୍ୟୁଞ୍ଜୟ। ଜୟ ମାରକଣ୍ଡ ସର୍ବରୋଗ ନାଶକାରୀ, ପ୍ରଣତି ଜନର ହୃଦ ପାପ ତାପହାରୀ। ଜୟ ଦିନେଶ ପଦ୍ମେଶ ସୁରେଶ ହୃଦେଶ, କି ବର୍ଣ୍ଣିବି ରୂପ ରାଶି ଅନନ୍ତ ଅଶେଷ। ଲୋହିତ ସ୍ୟନ୍ଦନାଧି ଗ୍ରହ କୁଳପତି, ବିରଞ୍ଚି ନାରାୟଣ ହେ ଘେନ ମୋ ବିପତି। ଜୟ ଦିନେଶ ପଦ୍ମେଶ ସୁରେଶ ହୃଦେଶ, କି ବର୍ଣ୍ଣିବି ରୂପ ରାଶି ଅନନ୍ତ ଅଶେଷ। ଲୋହିତ ସ୍ୟନ୍ଦନାଧି ଗ୍ରହ କୁଳପତି, ବିରଞ୍ଚି ନାରାୟଣ ହେ ଘେନ ମୋ ବିପତି। ଜୟ କୋଣାର୍କ ବିହାରୀ ଅର୍କର ବିଭାନୁ, ଜୟ ଦୀନନାଥ ଜୟ କଶ୍ୟପଙ୍କ ସୁନୁ। ରବିବାରେ ଏକାଦଶୀ ରବି ନାରାୟଣ ନାମେ ଖ୍ୟାତ ଚରାଚରେ ପଶନ୍ତି ଶରଣ। ଯୋଗ କଳ୍ପା ଛାୟା ମାୟା ହୃଦୟ ଈଶ୍ୱର, କଲ୍ୟାଣକାରୀ ତୁମେ ସଦା ଜୀବ ଜଗତର। ଶ୍ରୀକୃଷ୍ଣ ନନ୍ଦନ ଶାମ୍ବ ନିଶ୍ଚଳ ଭକତି କରି ମହାକୁଷ୍ଠ ରୋଗୁ ହୋଇଲେ ମୁକତି। ଉଦୟାଚଳ ବିହାରୀ ଘେନ ମୋ ଆରତି, ଦୀନବନ୍ଧୁ ସ୍ଥାବର ହେ ଜଙ୍ଗମ ବିଭୂତି। ଜୟ ଶରଣ ରକ୍ଷଣ ଅଗତିର ଗତି, ତବ ପାଦ ପଦ୍ମେ ରହୁ ନିଶ୍ଚଳେ ମୋ ମତି। ଅପ୍ରେମୟ ବିଶ୍ୱଜ୍ୟୋତି ରବି ନାରାୟଣ, ପାତକୀ ଶେଖର ମୁହିଁ ଘେନ ହେ ଶରଣ। ଜଣାଏ ବିନୟ ଭରେ ସଂସାର କଷଣୁ ମୋତେ ଦିଅ ସଦଗତି। ତୁହି ମାତା ତୁହି ପିତା ତୁହି ସହୋଦର, ଅବୋଧେ ତନୁଜ ମୁହିଁ ଘେନ ନମସ୍କାର। ଏକବିଂଶ ଅଧ୍ୟାୟ। ଅଭିକ୍ଷିତ ସଙ୍ଗେ ରାଜାମାନଙ୍କର ଯୁଦ୍ଧ, ଅଭିକ୍ଷିତ ବନ୍ଧନ ହେବା ଚରିତ। ପାର୍ବତୀ ଉବାଚ। ଏହାପରେ ପାର୍ବତୀ ଶିବଙ୍କ ପାଦେ ପଡ଼ି ଅତି ବିନୟେ କହନ୍ତି ବେନି କର ଯୋଡ଼ି। ଭୋ ନାଥ, ଏ ଦାସୀ ପରେ କର ଅନୁଗ୍ରହ, ନରପତିଙ୍କର ଯୁଦ୍ଧ କଥା ମତେ କହ। ସବୁ ନରପତିମାନେ ଯୁଦ୍ଧେ ବାହାରିଲେ, ସେ ଉତ୍ତାରୁ ପୁଣି କିସ ହେଲା କହ ଭଲେ। ଶଙ୍କର ଉବାଚ। ଶିବ ଆନନ୍ଦିତ ହୋଇ ମଧୁର ବଚନେ କହନ୍ତି ଗୋ ପ୍ରାଣ ପ୍ରିୟା, ଶୁଣ ସାବଧାନେ। ଆଗ ଗିରୀନ୍ଦ୍ର ନନ୍ଦିନୀ ପଚାରିଲୁ ଯାହା, ଧୀର ମନେ ଶୁଣ ଏବେ କହୁଛି ମୁଁ ତାହା। ଯୁଦ୍ଧ କରିବାକୁ ରାଜାମାନେ ସଜ ହେଲେ, ଧନୁ ଶର ଆଦି ଯେତେ ଶସ୍ତ୍ର ସେ ଧଇଲେ। ତା ଦେଖି ମହାକ୍ରୋଧରେ ବଳାସ କୁମର ଦିବ୍ୟ ରଥରେ ବସିଲା ଧରି ଧନୁଶର। ସାରଥିକି ଆଜ୍ଞା ଦେଲା, ଶୀଘ୍ର ରଥ ଚାଳ, ଆଜି ଏ ନୃପତିମାନେ ଯିବେ ଯମଆଳ। ଆଜି ଜାଣ ବସୁନ୍ଧରା କ୍ଷତ୍ରି ଶୂନ୍ୟ ହେବ, ରକତର ନଦୀ ଆଜ ନିଶ୍ଚୟ ବହିବ। ସୈନ୍ୟଙ୍କୁ ଚାହିଁ ବୋଲଇ ଛାଡ଼ିଣ ଉପ୍ରଧ, ଏହି ନରପତିମାନଙ୍କୁ ବେଗେ କର ବଧ। ଏମନ୍ତ କହିଣ ରାଜା ରଣରେ ପଶିଲା, ଗଦାଶି ମାରି ରଥମାନ ଚୂନା କଲା। ଗଜ ଅଶ୍ୱପତିଙ୍କର ଛେଦିଲା କଶିର, ଆଶ୍ଚର୍ଯ୍ୟ ଯୁଦ୍ଧ ଜାଣଇ ଅବିକ୍ଷିତ ବୀର। ଶକ୍ତି ଶୈଲ ଶୂଳ ଯେ ତୋମର ଗଦା ପର, ମୂଷଳ ମୁଦ୍ଗର ଭିନ୍ଦି ପାଳ ଯେ କୁଠାର। ଏହିପରି ନାନାବିଧ ଅସ୍ତ୍ରକୁ ପ୍ରହାରୀ, ପଦାତିମାନଙ୍କୁ ପଦା କଲା ଶୀଘ୍ର କରି। ନୃପତିମାନଙ୍କୁ ବିନ୍ଧେ ତୀକ୍ଷ୍ଣ ବାଣ ରାଜି, କ୍ଷଣକରେ ସଭିଙ୍କର ଦର୍ପ ଗଲା ଭାଜି। କାହାର ଛତ୍ର ପତାକା ତରାସ ଆଢ଼େଣଇ, ଛିନ୍ନ ଭିନ୍ନ କରିଦେଲା ନିମିଷକେ ପୁଣି। କାର ଅଶ୍ୱମାନଙ୍କୁ ସେ ପକାଇଲା ଛେଦି, କାହା ରଥକୁ ଭାଙ୍ଗିଲା ଶରମାନ ବିନ୍ଧି। ନ କହିବ ନୀଚ କଥା ହେବ ରଣରଙ୍କା, ଚୋରି ନ କରିବ କେବେ ନ କରିବ ଶଙ୍କା।
କାପୁରୁଷ ପରି ଯୁଦ୍ଧ ଛାଡ଼ି ସେ ନ ଯିବ। ପ୍ରାଣପଣେ ଜୀବ ଥିବା ଯାଏ ସେ ଯୁଝିବ। ଗଜକୁମାରୀ ଯେପରି ସିଂହ ଘେନେ ମୋତି, ସ୍ୱୟମ୍ବର ସେ ପୁରୁଷ ସିଂହ ସେହି ମତି। ରାଜାମାନଙ୍କୁ ଜିଣି ମୋ ପୁଅ ଅବୀକ୍ଷିତ, କନ୍ୟାରତ୍ନକୁ ହରିଲା ନୁହେଁ ଅନୁଚିତ। ବୀରଙ୍କ ମଧ୍ୟରେ ମହାବୀର ତେଣୁ ସହି, ବଳେ କନ୍ୟାରତ୍ନ ହରିଥିଲା ଭୀତି ନୋହି। କାତର ନ ହୋଇ ତୁମ୍ଭେ ସେହିଠାକୁ ଯାଅ, ହୃଦେ ଦମ୍ଭପଣ ରଖି ବୀରତ୍ୱ ଦେଖାଅ। କ୍ଷତ୍ରିୟର ଧର୍ମ ରଖ ଆହେ ପ୍ରାଣେଶ୍ୱର, ଅନ୍ତିମ କାଳେ ଲଭିବ ନିଶ୍ଚେ ସ୍ୱର୍ଗପୁର। ରଥ ଗଜ ଅଶ୍ୱରଥି ସାରଥି ସହିତେ, ସୈନ୍ୟ ସାଜି ସେଠାବକୁ ଚଳ ହେ ତ୍ୱରିତେ। ନୃପତିମାନଙ୍କୁ ଜିଣି ମୋ ଅଭୀକ୍ଷିତକୁ, ବନ୍ଦୀରୁ ମୁକତି କର କହୁଛି ତୁମ୍ଭଙ୍କୁ। ରାଣୀ ମୁଖୁ ଏ ବଚନ ଶୁଣି ନରପତି, ଆଜ୍ଞା ଦେଲେ ସଜ ହୁଅ ସୈନ୍ୟ ସେନାପତି। ପାତ୍ର ମନ୍ତ୍ରୀ ସାମନ୍ତ ଯେ ଅମାନତ୍ୟଗଣ, ଗହଣରେ ଚଳ ସର୍ବେ ନିର୍ଭୟ ହୋଇଣ। ଏତେ କହି ନିଜେ ରାଜା ବୀରବେଶ ହେଲେ, ବାଦ୍ୟକାର ବୀର ବାଦ୍ୟମାନ ବଜାଇଲେ। ସାଗର ପରାୟ ସୈନ୍ୟ କି ଦେବି ଉପମା, ରଥ ଗଜ ଅଶ୍ୱମାନଙ୍କର ନାହିଁ ସୀମା। ବୈଦିଶ ନଗରେ ଯାଇ ହେଲେ ପରବେଶ, ଶିବିର ନିର୍ମାଣି ତହିଁ ରହିଲେ ନରେଶ। ପାର୍ବତୀ ଶୁଣିଣ ଭକ୍ତି ଭରେ ପ୍ରଣମିଲେ, ମନ ଶିବା ଶିବ ପାଦେ ଥାଉ ସଦା କାଳେ। ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ଉମା ସମ୍ବାଦେ ବଳାଶ୍ୱ ନୃପତିଙ୍କ ଯୁଦ୍ଧଯାତ୍ରା ବର୍ଣ୍ଣନಂ ନାମ ଦ୍ୱାବିଂଶ ଅଧ୍ୟାୟ। ତ୍ରୟୋବିଂଶ ଅଧ୍ୟାୟ। ରାଜାମାନଙ୍କ ସହିତ ବଳାଶ୍ୱଙ୍କ ଯୁଦ୍ଧ ଆରମ୍ଭ, ଅବୀକ୍ଷିତ ମୁକ୍ତି। ପାର୍ବତୀ ଉବାଚ। ଭକ୍ତି ଭରେ ଦେବୀ ଶିବ ପାଦେ ମଥା ଦେଇ, ବିନୟେ କହନ୍ତି ଶୁଣ ଆହେ ପ୍ରାଣ ସଇଁ। ବଳାସ ରାଜା ତ ଯୁଦ୍ଧେ ଗମନ କରିଲେ, ବୈଦିଶ ନଗରେ ଯାଇ କି ବିଚାର କଲେ। କେଉଁପରି ଯୁଦ୍ଧ ଆରମ୍ଭିଲେ ସେ ରାଜନ, ସଂଶୟ ଫିଟାଇ ମୋତେ କୁହ ପଞ୍ଚାନନ। ଶଙ୍କର ଉବାଚ। ପାର୍ବତୀଙ୍କ ମୁଖ ଚାହିଁ କହନ୍ତି ମହେଶ, ଶୁଣ ଗୋ ଭବାନୀ ଯାହା ପୁଛିଲ ମୋ ପାଶ। ବୈଦିଶ ନଗରେ ଯେ ବଳାଶ୍ୱ ନରନାଥ, ସୈନ୍ୟବୃନ୍ଦଙ୍କୁ ରଖିଣ ପେଶିଲେ ଏକ ଦୂତ।
ବୁଝାଇ କହିଲେ ତାଙ୍କୁ ଏମନ୍ତ ପ୍ରକାର। ବିଶାଳ ରାଜାଙ୍କୁ ତୁହି କହିବୁ ମୋ ଗିର। ନ ଜାଣେ କି ସେହି ବଳାଶ୍ୱର କେତେ ବଳ, ନ ଜାଣେ କି ଅବୀକ୍ଷିତ ମୋହର ଦୁଲାଳ। ନ ଜାଣେ କି ବୀର ଗର୍ଭୁ ହୋଇଛି ସେ ଜାତ, ନ ଜାଣେ କି ମୋ କୁମର ଯୋଦ୍ଧା ଯେ କେମନ୍ତ। ତାକୁ ପୁଣି ବନ୍ଦୀରେ ରଖିଛି ଅବିଚାରେ, ଅପମାନ ଦିଆଇଣ ଅନ୍ୟାୟ ଯୁଦ୍ଧରେ। ଯଦି ଭଲ ଗତି ଅଛି କନ୍ୟା ସହିତରେ, ମୋ ସୁତକୁ ଛାଡ଼ିବ ସେ ମୋହର ଛାମୁରେ। ନୋହିଲେ ଏହି ବୈଦିଶ ଭୁବନକୁ ମୁହିଁ, ବାଣାନଳେ ପୋଡ଼ି ଦେବି କହିବୁ ରେ ତୁହି। ଆବର ତାହାକୁ ମୁଁ ବନ୍ଧନେ ପକାଇବି, ବଳେ ପୁତ୍ର ସଙ୍ଗେ କନ୍ୟାକୁ ତା ଘେନି ଯିବି। ନୃପତିଙ୍କ ଆଜ୍ଞା ପାଇ ଦୂତ ଗଲା ଚଳି, ବିଶାଳ ନୃପତିଙ୍କର ଛାମୁରେ ସେ ମିଳି। ବଳାସ ନୃପତି କହିଥିବା କଥାମାନ, ସମସ୍ତ କହିଲା ବିଶାଳଙ୍କୁ ବୁଝାଇଣ। ଦୂତ ମୁଖୁ ଶୁଣି ଅତିଶୟ କ୍ରୋଧ ବରେ, କହେ ବିଶାଳ ନୃପତି ଦୂତ ସମ୍ମୁଖରେ। ଏଡ଼େକ ସାହସ ସେ ବିଳାସ ନୃପତିର, ନ ବୁଝି କହୁଅଛି ଯା ଏ ଅନ୍ୟାୟ ଗିର। ବଳେ ତାକୁ ମୋର ମୋର ନବରେ ପଶିଲା, କନ୍ୟାକୁ ମୋ ବଳାତ୍କାରେ ହରି ନେଉଥିଲା। ସେହି ଅପରାଧେ ସେ ରହିଛି ବନ୍ଦୀ ଘରେ, ବଳାସ ପେଶିଛି ତତେ ଲାଜ ନାହିଁ କିରେ। ଦୂତ ପଣେ ଆସିଛୁ ତୁ ଆରେ ରେ ନିର୍ଲଜା, ଏବେ କହ ଯା ତାହାକୁ ଯେ ତୋହର ରାଜା। ଯେବେ ମରିବାକୁ ଇଚ୍ଛା କରିଅଛି ସେହି, ମୋର ସଙ୍ଗେ ଯୁଦ୍ଧ କରୁ ଅଲଗା ନ ହୋଇ। ତହୁଁ ବଳାଶ୍ୱର ଦୂତ ଫେରିଣ ଅଇଲା, ବିଶାଳ କହିବା କଥା ରାଜାଙ୍କୁ କହିଲା। ଶୁଣି ମହାକ୍ରୋଧ ହେଲେ ବଳାସ ରାଜନ, ସୈନ୍ୟଙ୍କୁ ଚାହିଁ ସେ ଆଜ୍ଞା ଦେଲେ କଏସନ। ଶୀଘ୍ର ଏ ନଗର ଭାଙ୍ଗ ନ କରି ବିଳମ୍ବ, କେତେ ଦର୍ପ ବିଶାଳର ସବୁ ଜଣାଯିବ। ଏମନ୍ତ କହିଣ ନିଜେ ଚଢ଼ି ଦିବ୍ୟ ରଥ, ଯୁଦ୍ଧକୁ ବାହାର ହେଲେ ସେହି ନରନାଥ। ଧନୁ ଟଙ୍କାର ଶବଦେ କମ୍ପିଲା ସେ ପୁର, ନଗରବାସୀ ଏ ସର୍ବେ ହେଲେ ଥରହର। ବିଶାଳ ନରେଶ ରାଜାମାନଙ୍କୁ ଚାହିଁଣ, ବୋଇଲା ଦେଖ ଦେଖ ହେ ସକଳ ରାଜନ।
କି ଅନ୍ୟାୟ କରୁଅଛି ବିଶାଳ ନୃପତି, ମୋର ଦେଉଳ ଅଟ୍ଟାଳି ମଣ୍ଡଳ ଜଗତି। ବଳାତ୍କାରେ କିପରି ସେ ଭାଙ୍ଗି ପକାଉଛି, ଏତେ ନରପତି ଅଛ ଭୟ ନ କରୁଛି। ଏତେ ନରପତି ଅଛ ଭୟ ନ କରୁଛି। ତୁମ୍ଭେମାନେ କେମନ୍ତେ ମାନ ଦେଖୁଅଛି। ମନ ମଧ୍ୟରେ କାହାରି କଷ୍ଟ ନ ବହୁଛି। ବିଶାଳ ବଚନେ କ୍ରୋଧେ ସେହି ରାଜାମାନେ, ବଳାସ ନୃପତି ସଙ୍ଗେ ଯୁଝିଲେ ତକ୍ଷଣେ। ଅତି ବଳିଷ୍ଠ ଅଟଇ ବଳାସ ନୃପତି, ବିଚିତ୍ର ସମର ଜାଣେ ନ କରଇ ଭୀତି। ଏକାବେଳେ ବହୁ ଶର ଧନୁରେ ସନ୍ଧିଲା, ଆକର୍ଣ୍ଣ ଯାଏ ଉଟାରି ଆଣ୍ଟରେ ବିନ୍ଧିଲା। ଶୁଣ ଗୋ ସର୍ବାଣୀ ସେହି ବାଣଙ୍କର ନାମ, ଯେଉଁ ଯେଉଁ ଅସ୍ତ୍ରେ ରାଜା କଲାକ ସଂଗ୍ରାମ। ପର୍ବତାସ୍ତ୍ର ମେଘାସ୍ତ୍ର ଯେ ଅଗ୍ନି ଅସ୍ତ୍ର ଜାଣ, ନାଗଫାସ ଅସ୍ତ୍ର ଗରୁଡ଼ାସ୍ତ୍ର ନାମେ ବାଣ। ଜ୍ୱାଳାବଳୀ ଅସ୍ତ୍ର ହେ ସୁକାନ୍ତ ନାମେ ଅସ୍ତ୍ର, ପଟାସ ମୁଦ୍ଗର ଗଦା ଖଡ଼ଗ ବିଚିତ୍ର। ତୋମର ଭାଲ କୁନ୍ତ ଯେ ଶକତି କୁଠାର, ଶୂଳ ଛେଲ କୁଳିଶାଦି ଏହି ପରକାର। ବିନ୍ଧିଲା ବିବିଧ ବାଣ ରାଜାଙ୍କ ଉପରେ, ତିଳେ ହେଲେ ଭୟ ନ କରିଣ ମାନସରେ। ରାଜାମାନଙ୍କର ହାତୁ କାଟି ଧନୁଶର, ବାଣେ ଜର୍ଜରିତ କଲା ରାଜାଙ୍କ ଶରୀର। ପ୍ରମତ୍ତ ସିଂହ ପରାୟ କରି ଗରଜନ, ଦଶ ଦିଗ ଶର ଜାଳେ କଲାକ ଆଚ୍ଛନ୍ନ। ନାଶିଲା ସେ ଅଶ୍ୱ ଗଜ ପଦାତି ମାନଙ୍କୁ, ଚୂନା କରି ପକାଇଲା ସବୁରି ରଥକୁ। ସାରଥୀମାନଙ୍କ ମୁଣ୍ଡ ଖଣ୍ଡ ଖଣ୍ଡ କଲା, ନୃପତିମାନଙ୍କ ମନେ ମହାଭୟ ଦେଲା। ଯୁଦ୍ଧ ଛାଡ଼ି ପଳାଇଲେ ସକଳ ନରେଶ, ଶରଣ ପଶିଲେ ଆସି ସେ ବୈଦିଶ ଈଶ। ଅବୀକ୍ଷିତକୁ ବନ୍ଦୀରୁ ଆଣିଲେ ବହନ, ନିଜ କନ୍ୟା ସହିତରେ କଲେ ସମର୍ପଣ। ବୋଧି କହିଲେ ହେ ବତ୍ସ ତୁମ୍ଭେ ଗୁଣବନ୍ତ, ତୁମ୍ଭଙ୍କୁ ମୋ କନ୍ୟା ଗୋଟି କଲଇ ପ୍ରଦତ୍ତ। ବିଶାଳ ରାଜାର ବାଣୀ ଶୁଣି ଅବୀକ୍ଷିତ, ବୋଇଲେ ବିନୟ ଭାବେ ଆହେ ନରନାଥ। ମୁହିଁ ତ ନୁହଇଁ ବୀର ଅଟେ କାପୁରୁଷ, ଏ କନ୍ୟା ଆନକୁ ଦାନ କର ହେ ନରେଶ। ଏ ରାଜକୁମାର ସାକ୍ଷାତରେ ଯେଣୁ ମୁହିଁ, ତୁମ୍ଭ ଭୁବନରେ ଯେ ରହିଲି ବନ୍ଦୀ ହୋଇ। ଏଣୁ ନିୟମ କରିଣ କହୁଅଛି ସତ୍ୟ, ଏ ପିଣ୍ଡରେ ପ୍ରାଣ ଥିବ ଯେଦିନ ପର୍ଯ୍ୟନ୍ତ, ସ୍ତ୍ରୀ ଅଙ୍ଗ କଦାପି ମୁଁ ଆଉ ନ ଛୁଇଁବି। ସ୍ତ୍ରୀ ଅଙ୍ଗ ଛୁଇଁ ହେଲି ଏବେ ପରାଭବୀ। ରାଜକୁମାର ମୁଖରୁ ଶୁଣି ଏ ବଚନ, ଅତି ଆନନ୍ଦିତ ହେଲେ ବିଶାଳ ରାଜନ। କନ୍ୟାକୁ କହିଲେ ଯେ ମା କିସ ଇଚ୍ଛା ତୋର, ନିୟମ କରିଣ କହେ ଏ ରାଜକୁମାର। ଆନ ରାଜପୁତ୍ରେ ବିଭା ହୋଇବୁ କି ତୁହି? ଶୁଣି ମହାକ୍ରୋଧ ଭରେ ସେ କନ୍ୟା କହଇ, ଆହେ ପିତା ତୁମ୍ଭେ ଏହା କହ କାହିଁ ପାଇଁ? ଅବୀକ୍ଷିତ ମୋର ପତି ତାଙ୍କ ଦାସୀ ମୁହିଁ। ତାଙ୍କର ଚରଣେ ସେବା ମୋର ସବୁ ଧର୍ମ, କିମ୍ପାଇଁ ବହିବି ମୁହିଁ ଦୋଚାରୁଣୀ ନାମ। ପ୍ରଥମେ ଜଣେ ତ ମୋର ଧରିଅଛି ହାତ, ଆନକୁ କିପରି ଦେବ କହୁଛ ହେ ତାତ। ଯଦି ଅବୀକ୍ଷିତ ମୋତେ କରିବେଟି ତ୍ୟାଗ, ବନବାସିନୀ ହୋଇବି ଆହେ ମହାଭାଗ। ପଛକେ ପିଣ୍ଡରୁ ମୁଁ ପରାଣ ଛାଡ଼ିବି, ଅନ୍ୟ ପୁରୁଷ ଅଙ୍ଗକୁ କେବେ ନ ଛୁଇଁବି। ଏମନ୍ତ କହିଣ କନ୍ୟା ତହୁଁ ଚଳିଗଲା, ରାଜପୁତ୍ର ଅବୀକ୍ଷିତ ପାଶେ ପ୍ରବେଶିଲା। ବିନୟେ ବୋଇଲା ଶୁଣ ଆହେ ପ୍ରାଣନାଥ, ବୃଥା ଅଭିମାନ କିମ୍ପା କର ହେ ଏମନ୍ତ। ଏକାକୀ ସମସ୍ତ ରାଜାମାନଙ୍କୁ ଜିଣିଲ, ଦେବତା ବୃନ୍ଦ ମଧ୍ୟରେ ପ୍ରଶଂସା ପାଇଲ। ଏବେ କେହ୍ନେ କହୁଅଛ ଏତେ ନୀଚ କଥା? ଶୁଣିଲା ବେଳୁ ମୋ ମନ ଲାଗେ ମହାବ୍ୟଥା। ନିଜ ପତ୍ନୀ କି ଅନ୍ୟକୁ ଦାନ କରୁଅଛ, ଭବିଷ୍ୟତକୁ ଅକୀର୍ତ୍ତି କିମ୍ପା ଅରଜୁଛ। ଶୁଣିଲେ ସଂସାର ଲୋକେ କି ବୋଲି ବୋଲିବେ, ଶୁଣି ରାଜାମାନେ ପରିହାସ ହିଁ କରିବେ। ଅବୀକ୍ଷିତ ବୋଲେ ଶୁଣ ଆହେ ରାଜସୁତା, ମୋ ଆଶା ଛାଡ଼ି ଆନନ୍ଦେ ଉଚ୍ଚ ଅନ୍ୟ ଚିନ୍ତା। ଯାହା ମୁଁ କହୁଛି ତାହା ନ ହୋଇବ ଆନ, କେବେ ହେଁ ମୁଁ ନ କହଇ ଅସତ୍ୟ ବଚନ। ରାଜକନ୍ୟା ବୋଲେ ମୋତେ ଯଦି ଅଦୋଷରେ, ତ୍ୟାଗ କର ନାଥ ପିତା ମାତାଙ୍କ ପାଶରେ। ନ ରହିବି ହୋଇବି ମୁଁ ଅରଣ୍ୟବାସିନୀ, ଅନାହାରେ ନିଶ୍ଚେ ପ୍ରାଣ ଦେବି ଗୁଣମଣି। ଏହି କଥା ସତ୍ୟ ସତ୍ୟ ଅଟଇ ମୋହର, ନ ଚାହିଁବି ମୁଖ ଆଉ ଅନ୍ୟ ପୁରୁଷର।
ଦୋଚାରୁଣୀ ବୋଲି ମୋତେ ନ ମଣ ଆପଣ, ଆଜି ଯାଏ କହି ନାହିଁ ଅସତ୍ୟ ବଚନ। ଏମନ୍ତ କହିଣ ରାଜକନ୍ୟା ହେଲା ତୁନି, ଦୁଃଖ ପ୍ରକାଶିଲେ ଶୁଣି ତା ପିତା ଜନନୀ। ବଳାଶ୍ୱ ପୁତ୍ରକୁ ଯେତେ ପ୍ରବୋଧି କହିଲେ, ଆଉ ରାଜାମାନେ ଆସି ଯେତେ ବୁଝାଇଲେ। କାହାରି କଥାକୁ ମୋର କର୍ଣ୍ଣେ ନ ଶୁଣିଲା। ବଳାଶ୍ୱ ରାଜାଙ୍କ ମନେ ମହାଚିନ୍ତା ହେଲା। ବିଶାଳ ରାଜାଙ୍କ ଠାରୁ ହେଲା ସେ ମେଲାଣି, ନିଜ ପୁତ୍ରକୁ ବଳାଶ୍ୱ ବୀର ନୃପମଣି ସଙ୍ଗେ ଘେନି ନିଜ ଦେଶେ ପ୍ରବେଶ ହୋଇଲେ। ପାର୍ବତୀଙ୍କ ଆଗେ ଏହା ଶଙ୍କର କହିଲେ। ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ଉମା ସମ୍ବାଦେ ଅବୀକ୍ଷିତର ବନ୍ଦୀ ମୋଚନ କଥନମ ନାମ ତ୍ରୟୋବିଂଶ ଅଧ୍ୟାୟ। ଚତୁର୍ବିଂଶ ଅଧ୍ୟାୟ। ରାଜକନ୍ୟା ବୈଶାଳିନୀ ବନବାସ କଥା। ପାର୍ବତୀ ଉବାଚ। ଶିବଙ୍କ ଚରଣେ ଶିବା ନମିଣ କହନ୍ତି, ଏଥୁ ଅନ୍ତେ ଯା ଘଟିଲା କୁହ ପଶୁପତି। କେଉଁପରି ବୈଶାଳିନୀ ବନବାସ ଗଲା, ଘୋର ବନେ ରହିଣ ସେ ପୁଣି କିସ କଲା। ତାହା ବିସ୍ତାର କରିଣ ଆଜ୍ଞା ହେଉ ମୋତେ, ଶୁଣିବାକୁ ଶରଧା ବଳିଛି ମୋର ଚିତ୍ତେ। ଶଙ୍କର ଉବାଚ। ପାର୍ବତୀଙ୍କ ବଚନେ କହନ୍ତି ଶୂଳଧାରୀ, ଯାହା ପ୍ରଶ୍ନ କଲ ତାହା ଶୁଣ ଗୌରୀ। ଏ ସୂର୍ଯ୍ୟ ପୁରାଣ ସଖୀ ଅପୂର୍ବ ଚରିତ, ଶୁଣୁଥିଲେ ଏଥିରୁ ନ ଛାଡ଼ିବ ଚିତ୍ତ। ନିଜ ଭୁବନକୁ ଯହୁଁ ଅବୀକ୍ଷିତ ଗଲା, ପିତାଙ୍କ ଚରଣ ଧରି ବୈଶାଳୀ କହିଲା। ଆହେ ତାତ ଏବେ ମୋର ଶୁଣନ୍ତୁ ବଚନ, ଅବୀକ୍ଷିତଙ୍କୁ ତ ମୋରେ କରିଛ ପ୍ରଦାନ। ମୋ କର୍ମ ଅବଳୁ ମୋତେ ତ୍ୟାଗ କଲେ ସେହି, କିପରି ଆଉ ମୁଁ ତୁମ୍ଭ ସଙ୍ଗେ ରହିବଇଁ। ବନବାସିନୀ ହୋଇ ମୁଁ ତପେ ଦିନ ନେବି, ଅନାହାରେ ରହି ଏ ଜୀବନ ହରାଇବି। ବିଦାୟ ଦିହ ହେ ପିତା ସୁଚିତରେ ମୋତେ, ତୁମ୍ଭ ଅନୁମତି ବିନା ଯିବି ମୁଁ କେମନ୍ତେ। କନ୍ୟାର ବଚନ ଶୁଣି ବିଶାଳ ରାଜନ, ନିସ୍ତବ୍ଧ ହୋଇଲେ କହି ନ ପାରି ବଚନ। ପୁରବାସୀ ଏ ଶୁଣନ୍ତେ ହାୟ ହାୟ କଲେ, ସେହି କନ୍ୟାର ଯେତେକ ସଖୀଗଣ ଥିଲେ। ଅନ୍ତଃପୁରେ ସେ ସକଳ ଧାଇଣ ଅଇଲେ, ମହାଶୋକ ଭର ହୋଇ ବିକଳ ହୋଇଲେ। ବୈଶାଳିନୀ ପାଶରେ ହୋଇଲେ ପରବେଶ, ତାହାକୁ ଚାହିଁଣ ସର୍ବେ କହିଲେ ଏ ଭାଷ।
ଆଗୋ ସଖୀ ତୁହି କି ହୋଇଲୁ ପାଗଳିନୀ, କି ମନ୍ତ୍ର କରିଛି ତୋତେ ସେ କୁମର ମଣି। କିବା ଅବୀକ୍ଷିତ ବୀରବର ରାଜସୁତ, କି ଗଦ ଖୁଆଇ ଦେଇଅଛି ଏ ସଙ୍ଗାତ। ତେଣୁ ତା ନାମକୁ ଭଜୁଅଛୁ ପ୍ରିୟ ସହି, ତୋତେ ଆଶା କରି କେତେ କେତେ ନର ସାଇଁ। ଆସିଥିଲେ ତୋତେ ପରା ହୋଇଥାନ୍ତେ ବିଭା, ଦେଖ କନ୍ଦର୍ପ ସମାନ ଦିଶନ୍ତି ଗୋ ସଭା। ସେମାନଙ୍କ ମଧ୍ୟରୁ କାହାକୁ ହେଲେ ତୁହି ବରିନିଅ ସଖୀ ଗୋ ବରଣ ମାଳା ଦେଇ। କ୍ରୀଡ଼ାର ସେ ମାତି ସୁଖେ ଲଭରେ ସୁନ୍ଦରୀ, ଜୀବନ ଯୌବନ ଚିର ନୁହେଁଟି କାହାରି। ଯୁବା ପୁରୁଷ ସଙ୍ଗରେ ସୁଖେ ବିଭା ବରି, ପୁହାଅ ରାଜନନ୍ଦିନୀ ପ୍ରାର୍ଥନା ଆମ୍ଭରି। ଯେତେ ରାଜକୁମାର ଏଠାରେ ଛନ୍ତି ରହି, ତାଙ୍କ ମଧ୍ୟୁ ଜଣେ ବାଛି ବର ଚାନ୍ଦ ମୁହିଁ। ମନ ଅନୁରୂପେ ସଖୀ ବାଛି ଘେନ ବର, ବରଣମାଳା ଦିଅ ଗୋ ନ କରି ଉଛୁର। ଅବୀକ୍ଷିତ ବୀର ତୋତେ ଛାଡ଼ିଗଲା ବୋଲି, ଏଥିପାଇଁ ବନେ ଯିବୁ କିମ୍ପାଇଁ ଛଇଳି। ସଖୀମାନଙ୍କ ବଚନ ଶୁଣି ସେ କୁମାରୀ, ହସି ହସି ବୋଲଇ ଶୁଣ ଗୋ ସହଚରୀ। ଅବୀକ୍ଷିତ ବୀର ଜାଣେ କି ଅପୂର୍ବ ମନ୍ତ୍ର, ହରି ଘେନି ଯାଇଅଛି ମୋର ଚିତ୍ତବିତ୍ତ। ସର୍ବଦା ତା ଛବି ମୋର ନୟନେ ନାଚଇ, ଏ ଜୀବନ ତାରେ ମୁଁ ବି କିଛି ଆଗ ସହି। ସେ ମୋ ହୃଦୟର ହାର ରତନ ପଦକ, ମନୁ ଯାଉ ନାହିଁ ତାଙ୍କ ବଚନ ପଦକ। ଜୀବନ ଶଙ୍ଖାଳି ମୋର ନୟନ ସମ୍ପତ୍ତି, ତାଙ୍କ ବିନେ ସବୁ ବିଷ ମଣେ ଦିବାରାତି। ପିତାମାତା ଧନ ଜନ ଏ ରାଜ ଭୁବନ, ନ ରୁଚଇ କିଛି ମତେ ତାଙ୍କ ବିନା ଜାଣ। ସବୁ ଛାଡ଼ି ଘୋର ଅରଣ୍ୟରେ ମୁଁ ପଶିବି, ଅନାହାରେ ଛାର ଜୀବନକୁ ଗୋ ହାରିବି। ଆଜନ୍ମରୁ ଆଜି ଯାଏ ତୁମ୍ଭମାନଙ୍କର, ଯେତେ ଦୋଷ କରିଅଛି ସଖୀ ଏଲ ମୋର, ତାହା ନ ଧରିବ ମୋତେ ମନେ କରୁଥିବ। ଯେତେବେଳେ ଯାହା ଜନ୍ମାଇଛ ପ୍ରୀତି ଭାବ, ଧୂଳି ଖେଳ ଠାରୁ ଫୁଲ ତୋଡ଼ା ପରିଯନ୍ତେ। ସମୟେ ସମୟେ ସଖୀ ଚିନ୍ତୁଥିବ ମତେ। ଆଜିକ ମାତ୍ର ଗୋ ଦେଖା ତୁମ୍ଭର ଆମ୍ଭର, କାଲି ବନବାସିନୀ ଗୋ ହୋଇବି ନିକର। ହାତ ଧରି କହୁଛି ଗୋ ଦେଉଥିବ ଗାଳି, ଏତେ କହି ମାତା ପାଶେ ଗଲା ସେ ବୈଶାଳୀ। ଜନନୀ ଚରଣ ତଳେ ପଡ଼ି ଯେ ମାଦେଇ, କର ଯୋଡ଼ି କହେ ମାତ ଯାଉଛି ଗୋ ମୁହିଁ। ବନବାସିନୀ ହୋଇଣ ବଞ୍ଚିବି ମୁଁ ଦିନ, ମୋ ପାଇଁ କାନ୍ଦିବୁ ନାହିଁ ଧରୁଛି ଚରଣ। ତାହା ସିନା ଭୁଞ୍ଜିବି ମୁଁ ଯାହା ଅରଜିଛି, କେଆନ କରିବ ଯାହା କର୍ମେ ଲେଖା ଅଛି। ଝିଅ ମୁଖୁ ଶୁଣି ରାଣୀ ବଜ୍ରାହତ ପରି, ଜ୍ଞାନ ହରାଇ ପଡ଼ିଲେ ଢାଳି ନେତୃବାରି। ଦାସୀମାନେ ପାଣି ସିଞ୍ଚି ଚେତା କରାଇଲେ, ତହୁଁ ଶିରେ କର ମାରି କାନ୍ଦି ରାଣୀ ବୋଲେ, କି କଥା କହୁଛୁ ମୋର ଜୀବନ ଶଙ୍ଖାଳି, ବନବାସିନୀ ହୋଇବୁ ମୋତେ ଛାଡ଼ି କରି। ଅତି ଅଲ୍ୟଳ ମୋ ଗେହ୍ଲା ମଣି ଧନମାଳୀ, ତୁମର ସର୍ବ ସମ୍ପତ୍ତି ନୟନ ଶଙ୍ଖାଳି। ଅବିହିତ ଅବିକ୍ଷିତ ବିନେ କିମ୍ପା ବନକୁ ତୁ ଯିବୁ, କାହିଁ ପାଇଁ ଏ ବୟସେ ତପସ୍ୟା କରିବୁ। ପୃଥିରେ ନାହାନ୍ତି କିଲୋ ଆଉ ରାଜପୁତ୍ର। ଛାର କଥା ପାଇଁ ମନେ ବଳାଇଛୁ ଚିତ୍ତ, ରୁଚେ ନାହିଁ ତତେ ସର ଲବଣୀ ମିଠାଇ। କେମନ୍ତେ ରହିବୁ ବନେ ଫଳମୂଳ ଖାଇ। ଗଜଦନ୍ତ ପଲଙ୍କରେ ତୁଳି ତଳ ପରେ, ନିଦ ନ ଆସଇ ତତେ ସଖୀଙ୍କର ତୁଲେ। କେହ୍ନେ ଭୂମି ଶଯ୍ୟାରେ ତୁ କରିବୁ ଶୟନ, କି ବିଚାରି ବନକୁ ଯିବାକୁ କରୁ ମନ। ବାଘ ଭାଲୁ ସିଂହ ହାତୀ ଆଦି ବନ ଯିବେ, ତୋ ନୟନ ପଥେ ଯେତେବେଳେ ପଡ଼ିଯିବେ। ମନକୁ ଦମ୍ଭ କରିଣ ରହିବୁ ସେ କାଳେ, ବନକୁ ନ ଯାଇ ଘରେ ଥାଅ ମୋର କୋଳେ। ନୁହଁ ପଛେ ବିଭା ଆଲ ପୂର୍ଣ୍ଣ ଚାନ୍ଦ ମୁହିଁ, ନିତି ତତେ ଦେଖୁଥିବି ନୟନ ପୂରାଇ। ତୁମର ଦୁଃଖ ପାସୋରା ନୟନର ତାରା, ତୁମୋହର ଅଟୁ ଝିଅ ଗଳା ରତ୍ନ ହୀରା। ତତେ ଜାଣି ଜାଣି ଯେବେ ବନେ ପଠାଇବି, ତୋ ମୃଦୁ ମଧୁର କଥା କାଠାରୁ ଶୁଣିବି। ନେତ୍ରେ ଦେଖିବି କାହାର ସୁମଧୁର ଚାଲି, ଏକଥା ଶୁଣିଣ ଯାହା ମୁଁ ଛାର ନ ମଲି। ତୋ ବିନେ ଦଶ ଦିଗ ଯେ ହୋଇବ ଅନ୍ଧାର, ନ ଯା ନ ଯା ବନେ ଧନ ଶଙ୍ଖାଳିଟି ମୋର। ଏମନ୍ତେ କାନ୍ଦି ଜନନୀ ବହୁ ବୁଝାଇଲା, ମାତାର ବଚନ ବୈଶାଳିନୀ ନ ଘେନିଲା। ପିତା ମଧ୍ୟ ଆସି ତାକୁ ବୁଝାଇଲେ ଯେତେ, ନ ବୁଝିଲା ବୈଶାଳିନୀ ତାହା କଦାଚିତେ।
ପ୍ରିୟ ସଜନୀମାନଙ୍କ ନିବେଦନ ବାଣୀ, ନ ଶୁଣଇ କେବେ ହେତା ରାଜ ଜେମାମଣି। ଲୋଭ ମୋହ ମନୁ ତାର ପରିତ୍ୟାଗ କଲା, ତପସ୍ୱିନ ହୋଇ ଘୋର ଅରଣ୍ୟେ ରହିଲା। ନିଦ୍ରାହାର ତେଜିଣ ତପସ୍ୟା ସେ କଲା, କିଛି ଦିନେ ତାହାର ବୈରାଗ୍ୟ ଜନମିଲା। ବିଚାରିଲା ଅବୀକ୍ଷିତ ବିନେ ଏ ଜୀବନ, ଧରିବାରେ ଅଛି ଆଉ କେଉଁ ପ୍ରୟୋଜନ। ତପ ଜପ କରିବାରେ କାର୍ଯ୍ୟ ନାହିଁ ମୋର, ଜଳରେ ଝାସ ଦେଇ ମୁଁ ତେଜିବି ଶରୀର। ଆର ଜନ୍ମେ ହେବି ସେହି ଅବୀକ୍ଷିତ ଜାୟା। ଏମନ୍ତ ମନେ ବିଚାରି ସେ ରାଜତନୟା, ଅନାହାରେ ନିଜ ଶରୀରକୁ କ୍ଷୀଣ କଲା। ବେଳକୁ ବେଳ ସେ ତହୁଁ ଦୁର୍ବଳ ହୋଇଲା, କଥା କହି ନ ପାରିଲା, କଣ୍ଠ ଗଲା ଶୁଖି। କାମନା ତାହାର ଦେହ ଛାଡ଼ିବା ପାଇଁକି, ତା ମନ କଥାକୁ ଦେବଗଣ ଜାଣିପାରି ଦୂତକୁ ବୋଇଲେ ତୁରେ ଯାଅ ବେଗ କରି। ସେ ରାଜସୂତାକୁ କହ ଏପରି ବୁଝାଇ, ଫଳମୂଳ ଭକ୍ଷି କଷ୍ଟେ ପ୍ରାଣ ରଖୁ ସେହି। ତା ଗର୍ଭରୁ ଜାତ ହେବ ଏକଇ କୁମର, ଅତି ଗୁଣବନ୍ତ ବଳବନ୍ତ ମନୋହର। ସେ କୁମର ହେବ ଦେବତାଙ୍କ ଉପକାରୀ, ଧର୍ମେ ପ୍ରଜାଙ୍କୁ ପାଳିବ ଅତି ଯତ୍ନ କରି। କିଛି ଦିନ କଷ୍ଟେ ଥାଉ ସେ ରାଜ ଦୁହିତ, ତା ହସ୍ତେ ମରିବ ଅୟୁ ଶଙ୍କୁତରୁ ଜିତ। ଆଜ୍ଞା ମାତ୍ରେ ଦେବଦୂତ ସ୍ୱର୍ଗପୁର ଆସି, ବନେ ବୈଶାଳିନୀ କନ୍ୟା ପାଖରେ ପ୍ରବେଶି। ତାହାକୁ ସକଳ କଥା ବୁଝାଇ କହିଲା। ଶୁଣି ବୈଶାଳିନୀ କନ୍ୟା ଏ ଉତ୍ତର ଦେଲା, ଆଚମ୍ବିତ କଥା ତୁମ୍ଭେ କହୁଛ କେମନ୍ତ, ତ୍ୟାଗ କରିଛନ୍ତି ମୋତେ ମୋର ପ୍ରାଣକାନ୍ତ। କିପରି ମୋ ଗର୍ଭୁ ଜାତ ହୋଇବ ସନ୍ତାନ? ଦେବଦୂତ ବୋଲେ ଆଗୋ ବୈଶାଳିନୀ ଶୁଣ, ନିଶ୍ଚୟ ଅବୀକ୍ଷିତ ବୀର୍ଯ୍ୟେ ଏକ ବୀର ପୁତ୍ର, ତ ଗର୍ଭରୁ ଜନମିବ ନ ଭାଳ କିଞ୍ଚିତ। ଏତେ କହି ଦେବଦୂତ ତହୁଁ ଚଳିଗଲା। ସେ କଥାକୁ ବୈଶାଳିନୀ ପାଳନ କରିଲା। ଉଦର ଭରିଲା ବନ ଫଳମୂଳ ଖାଇ, ଅବୀକ୍ଷିତ ନାମ ଗୋଟି ମନେ ମନେ ଧ୍ୟାଇ। ଏପରି ଅତ୍ୟନ୍ତ କଷ୍ଟେ ରହିଲା ସେ ବନେ। ଶଙ୍କର କହିଲେ ପାର୍ବତୀଙ୍କ ସନ୍ନିଧାନେ।
ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ଉମା ସମ୍ବାଦେ ରାଜକନ୍ୟା ବୈଶାଳିନୀ ବନବାସ କଥନମ୍ ନାମ ଚତୁର୍ବିଂଶ ଅଧ୍ୟାୟ। ପଞ୍ଚବିଂଶ ଅଧ୍ୟାୟ। ବୀରା ରାଣୀଙ୍କର କିମିଛକ ବ୍ରତ ପାର୍ବତୀ ଉବାଚ। କହନ୍ତି ଗୌରୀ ଶୁଣ ଆହେ ତ୍ରିଲୋଚନ, ଏଥୁ ଅନ୍ତେ କିସ ପ୍ରଭୁ ହୋଇଲା ଘଟଣ। ଯାହା କହିଲ ଅମୃତ ସମ ସେହି ବାଣୀ, ଆଜି କୃତାର୍ଥ ହୋଇଲି ତାହା ସବୁ ଶୁଣି। କିପରି ବୈଶାଳୀ କନ୍ୟା ପୁତ୍ର ପ୍ରସବିଲା, ଏହି କଥା ମୋର ମନେ ସଂଶୟ ଲାଗିଲା। ଅଧେ ଧନ ଦେଇଛନ୍ତି ପିଅର ତୋହର, କାଲି ସେହି ବ୍ରତ ମୁହିଁ କରିବି କୁମର। କି ମିଛିକ ନାମ ତାର ଅତ୍ୟନ୍ତ କଠୋର, ତୁ କିଛି ସାହା ହେବୁ କି ଅବୀକ୍ଷିତ ମୋର। ଶୁଣି ଅବୀକ୍ଷିତ ବୋଲେ ତୁମ୍ଭରି କୃପାରେ, ସହାୟ ହୋଇବି ମାତ ନ ଭାଳ ମନରେ। ଯାହା ଆଜ୍ଞା ହେବ ତାହା କରିବି ଅବଶ୍ୟ, ସତ୍ୟ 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 ଜାଣ ଏ ମୋହର ଭାଷ। ରାଣୀ ବୋଲେ ଦ୍ୱାରରେ ତୁ ଜଗି ବସିଥିବୁ, ମୁଁ ଯାହା କହୁଛି ପୁତ୍ର ନିଶ୍ଚୟ ପାଳିବୁ। ବ୍ରାହ୍ମଣଠାରୁ ଚଣ୍ଡାଳ ପର୍ଯ୍ୟନ୍ତରେ ଧନ, ଯେହୁ ଆସି ଯାହା ଯାହା ମାଗିବ ବହନ, ତାହାକୁ ଦାନ କରିବୁ ନ କରିବୁ ହେଳା। ଯେପରି ସେମାନେ ଫେରି ନ ଯିବେ ରେ ବଳା। ନିରାଶେ ଗଲେ ସେ କାଳେ ବ୍ରତେ ବାଧା ହେବ, ସମସ୍ତ କର୍ମ ମୋହର ବିଫଳ ହୋଇବ। ଜନନୀ ଆଜ୍ଞା ପାଇଣ ଅବୀକ୍ଷିତ ବୀର, ତହୁଁ ଚଳିଗଲା ହୋଇ ଆନନ୍ଦ ଅପାର। ମହାରାଣୀ କି ମିଛିକ ବ୍ରତ ଆରମ୍ଭିଲେ, ଏଥୁ ଅନ୍ତେ ଯାହା ହେଲା ଶୁଣ ଉମା ଭଲେ। ବୟୋବୃଦ୍ଧ ମନ୍ତ୍ରୀମାନେ ନୃପତିଙ୍କ ପାଶେ, ପ୍ରବେଶ ହୋଇ କହିଲେ ଅତ୍ୟନ୍ତ ବିଶ୍ୱାସେ। ଆହେ ନରନାଥ ତୁମ୍ଭେ ଏବେ ବୃଦ୍ଧ ହେଲ, କେହ୍ନେ କୁଳ ରକ୍ଷା ହେବ ବିଚାର ନ କଲ। ତୁମ୍ଭ ଅନ୍ତେ ରାଜ୍ୟ ସିନା ଅରାଜକ ହେବ। ଏମନ୍ତ କହିଲେ ପାତ୍ର ମନ୍ତ୍ରୀ ମିଳି ସର୍ବ। ଅପୁତ୍ରିକ ହୋଇଣ ରହିଲେ ଅବୀକ୍ଷିତ, ପତ୍ନୀ ତ୍ୟାଗ କରି ବ୍ରହ୍ମଚାରୀ ହେଲେ ସେ ତ। ଏଣୁ କହୁଅଛି ଆହେ ବଳାସ ନୃପତି, କି ବିଚାର ତୁମ୍ଭର ହୁଅଇ ଏଥିପ୍ରତି। ସେମାନଙ୍କ କଥା ଶୁଣି ତହୁଁ ନରରାଣ, କିଛି ନ କହି ଉଠିଣ ଗଲେ ବହନ। ବ୍ରତ ଉଦ୍ୟାପନ ସମୟରେ ରାଣୀ ପାଶ, ଭେଟ ହେଲେ ମନ୍ତ୍ରୀ ବାକ୍ୟ ରହିଛି ମାନସ। ଦ୍ୱାରେ ଅବୀକ୍ଷିତ ବୀର କହେ ଉଚ୍ଚେ ବାଣୀ, ଯେହୁ ଯା ମାଗିବ ତା ମୁଁ ଦେବଇ ଏକ୍ଷଣି। କେହୁ ଧନ ରତ୍ନ ଭୂମି ମାଗିଲା ସେଠାରେ, କେହୁ ଅନ୍ନ ବସ୍ତ୍ର ମାଗେ କୁମର ପାଶରେ।
କେହୁ ଗାଭୀ କେହୁ ସ୍ୱର୍ଣ୍ଣ ମାଗିଲା କତହିଁ। ସ୍ୱହସ୍ତରେ ଅବୀକ୍ଷିତ ଦାନ କରୁଥାଇ। ଏହି କାଳେ ନୃପତି ହୋଇଲେ ଉପସ୍ଥିତ। ବୋଇଲେ କିଛି ମୁଁ ମାଗିବଇଁ ଆରେ ସୁତ।
ଦେଇପାରିବୁ କି ନାହିଁ କହ ବେଗ କରି। ତହୁଁ ଅବୀକ୍ଷିତ କହେ ମାନସ ବିଚାରି। କି ମାଗୁଛ ମାଗ ତାତ ନିଶ୍ଚେ ଦେବି ମୁହିଁ। ଏମନ୍ତ ଶୁଣି ବୋଇଲେ ତହିଁ ନରସାଇଁ। ମୋତେ ଏକ ପୁତ୍ର ଦାନ କରରେ କୁମର। ସେହି ଜନ୍ମ ହୋଇଥିବ ଔରସରେ ତୋର। ଅବୀକ୍ଷିତ ବୋଲେ ବ୍ରହ୍ମଚାରୀ ମୁଁ ଅଟଇ। ମୋ ପକ୍ଷେ କଥା ଅତି ବିଚିତ୍ର ଅଟଇ। କେଉଁପରି ତୁମ୍ଭଙ୍କୁ କରିବି ପୁତ୍ର ଦାନ? ଏହା ନ କଲେ ମୋହର ହେବ ସତ୍ୟ ଭଗ୍ନ। ହେ ତାତ, ଯାହା କହିଲ ପାଳିବି ନିଶ୍ଚୟ। ଏମନ୍ତ ମନେ ଯେ ଭାଳି ସେ ରାଜତନୟ। ବୋଇଲେ ହେ ପିତା, ଏବେ ନିଜ ସ୍ଥାନେ ଯାଅ। ଶୁଣି ଆନନ୍ଦିତ ସେ ବଳାସ ନୀରରାୟ। ରାଣୀ ବ୍ରତ ଫଳ ପାଇ ହେଲେ ଅତି ତୋଷ। ପାର୍ବତୀଙ୍କ ଆଗେ ଏହା କହିଲେ ମହେଶ। ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ଉମା ସମ୍ବାଦେ ହୀରାରାଣୀ କିମିଛକ ବ୍ରତ ବିଧାନଂ ନାମ ପଞ୍ଚବିଂଶୋऽଧ୍ୟାୟ।